ଆମ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ଆମେ କ୍ଲାସ୍ 10ର ଚାପ୍ଟର 6 ଫିଜିକାଲ୍ ସାଇନ୍ସର ଆଲୋକ ଓ ପ୍ରତିଫଳନ ପ୍ରତିସରଣ ପଢ଼ିବା ବିଷୟରେ ପଢ଼ିବା। ଆଜି ଆସ ପିଲାମାନେ, ଦେଖିବା ଆଲୋକର କେମିତି ଖେଳ ଖେଳୁଛି। ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା ସେଥିରେ ଆଲୋକର ପ୍ରତିଫଳନ, ପ୍ରତିସରଣ। ମିରରରେ ଦେଖ କେମିତି ମୁହଁ ଦେଖାଯାଉଛି, ସେମିତି କ୍ୟାମେରାରେ କେମିତି ଦେଖ, ଫଟୋରେ ଅଛି, କ୍ୟାମେରାରେ କେମିତି ଫଟୋ ଉଠି ପାରୁଛି। ଏହା ହେଉଛି ପ୍ରତିସରଣ, ମୁହଁ ଦେଖାଯିବା ହେଉଛି ପ୍ରତିଫଳନ। କ୍ୟାମେରାରେ ଆମେ ବହୁତ ଦୂରରୁ ବି ଫଟୋ ଉଠାଇ ପାରୁଛେ, ସେଇଟା ହେଉଛି ପ୍ରତିସରଣ। ତାପରେ ଆମେ ଦେଖିବା, ଦିନବେଳେ ଦର୍ପଣ ଆଗରେ ଆମେ ଦେଖିଲେ ଆମ ମୁହଁ ଦେଖାଯାଉଛି, କିନ୍ତୁ ରାତିରେ ବା ଅନ୍ଧାରରେ ଯେତେବେଳେ ଆଲୁଅ ନାହିଁ, ସେତେବେଳେ ଆମେ ଆମର ମୁହଁ ଦେଖିପାରୁ ନାହୁଁ। କିନ୍ତୁ ଦେଖ ପିଲାମାନେ, ଆମେ ଦେଖିପାରୁଛୁ, କିନ୍ତୁ ଅନ୍ଧାର ବର୍ତ୍ତମାନ ହେଇଗଲେ ଆଉ ଆମେ ନିଜ ମୁହଁକୁ ଦେଖିପାରିବା ନାହିଁ। କାହିଁକି ନା ବିନା ଆଲୋକରେ ଆମ ଦେହରୁ ଯାଉଥିବା ଆଲୋକ ପ୍ରତିଫଳିତ ହେଇପାରେନି ଏବଂ ଆମେ ତାହାକୁ ଦେଖିପାରୁ ନାହୁଁ। ତେଣୁ ଅନ୍ଧାରରେ ଆମକୁ କିଛି ଦେଖାଯାଏ ନାହିଁ। ମାନେ ଦେଖ ବର୍ତ୍ତମାନ କେମିତି ଆଲୋକର ଆଉ ଗୋଟେ ଖେଳ, ଛାଇ। ଏଇ ଫଟୋରେ ଦେଖିପାରୁଛ କି ସୁନ୍ଦର ଛାଇ ସୃଷ୍ଟି ହେଇଛି। ଛାଇ କେମିତି ବା କାହିଁକି ସୃଷ୍ଟି ହୁଏ? କୌଣସି ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଲେ ସେ ଛାଇ ସୃଷ୍ଟି କରେ। ଯେମିତି ସୂର୍ଯ୍ୟକିରଣ ଆମ ଉପରେ ପଡ଼ିଲେ ଆମର ବିପରୀତ ଦିଗରେ ଛାଇ ସୃଷ୍ଟି ହୁଏ। ଆମ ଦେହ ଅସ୍ୱଚ୍ଛ ହୋଇଥିବାରୁ ଏହା ମଧ୍ୟ ଦେଇ ଆଲୋକ ପାସ୍ କରି ଯାଇପାରେ ନାହିଁ। ତେଣୁ ଆମେ ବର୍ତ୍ତମାନ ଦେଖିବା ଆଲୋକର କେଉଁ ଗୁଣ ଯୋଗୁଁ ଏହି ଛାଇ ସୃଷ୍ଟି ହୁଏ। ଆଲୋକ ଗୋଟିଏ ସରଳ ରେଖାରେ ଗତି କରେ। ଲାଇଟ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଗତି କରେ। ଦେଖ ଚିତ୍ରରେ କେମିତି, ଯଦି ସେଇ ଫର୍ଦ୍ଦ ଗୁଡ଼ିକ ଆମେ ଚେଞ୍ଜ କରିଦେବା, ତାହେଲେ ଆମେ କ୍ୟାଣ୍ଡେଲ୍ ଲାଇଟ୍ ସେଇ କଣା ମଧ୍ୟ ଦେଇ ଦେଖିପାରିବା ନାହିଁ। ଏଥିରୁ ଜଣାପଡ଼ିଲା ଯେ ଆଲୋକ ସରଳ ରେଖାରେ ଗତି କରେ ଏବଂ ସରଳ ରେଖାରେ ଗତି କରୁଥିବାରୁ ସ୍ୟାଡ଼ୋ ବା ଛାଇ ସୃଷ୍ଟି କରେ। ଏହାର ଆଉ କେତେ ଗୁଡ଼ିଏ ଆମେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ଯେମିତି ଗୋଟେ ହେଉଛି ପିନ୍ ହୋଲ୍ ବା ପିନ୍ ହୋଲ୍ କ୍ୟାମେରା। ସେଇଠି ଗୋଟେ ବକ୍ସଟେ ତୁମେ ତିଆରି କରିପାରିବ। ତା ଭିତରେ ଗୋଟେ ପଟେ ଛୋଟିଆ କଣାଟିଏ କରିବ, ଅନ୍ୟପଟେ ଗୋଟିଏ ଗ୍ରିଜ୍ ପ୍ରୁଫ୍ ପେପର୍ ଲଗେଇଦେବ ଏବଂ ସେ କଣା ପଟେ ଗୋଟିଏ ଛବି ଯଦି ରଖିବ, ତାର ଛବି ଆର ପଟେ ଓଲଟା ଦେଖାଯିବ। ଏଥିରୁ ଆମେ ଜାଣିପାରୁଛେ ଯେ ଆମର ଆଲୋକ ସରଳ ରେଖାରେ ଗତି କରେ। ଏହା ଫଳରେ ଆଉ ଗୋଟେ ପ୍ରାକୃତିକ ଏକ୍ଜାମ୍ପଲ୍ ବି ଅଛି, ସୋଲାର ଏକ୍ଲିପ୍ସ ବା ସୂର୍ଯ୍ୟପରାଗ ଆମର ହୁଏ। ଯେମିତିକି ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଲେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼େ। ଯେଉଁ ଯେତିକି ଅଂଶରେ ପୃଥିବୀ ଉପରେ ପଡ଼େ, ସେତିକି ଅଂଶରେ, ପିଲାମାନେ ଛବିରେ ଦେଖିପାରୁଥିବ, ସେତିକି ଅଂଶର ଲୋକମାନେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ। ଏହା ମଧ୍ୟ ଆଲୋକର ଗୋଟିଏ ଖେଳ। ପିଲାମାନେ, ବର୍ତ୍ତମାନ ଆମେ ଆସିବା ଆଲୋକର ଗୁଣ ବିଷୟରେ ଟିକେ ପଢ଼ିବା। ଆଲୋକ ଗୋଟିଏ କ'ଣ? ଆଲୋକ ଗୋଟିଏ ରଶ୍ମି ନା ତରଙ୍ଗ ନା କଣିକା? ଏଇସବୁ ବିଷୟରେ ବୈଜ୍ଞାନିକମାନେ ଆଲୋଚନା କରି, ପିଲାମାନେ ଫଟୋରେ ଦେଖ, ଆଲୋକକୁ ଆମେ କ୍ୱାଣ୍ଟମ୍ ଥିଓରି ଅଫ୍ ଲାଇଟ୍ର ଗୋଟେ ଥିଓରି ନେଇଛେ, ଯାହାଫଳରେ କି ସେ ଥିଓରି ଅନୁସାରେ ଆଲୋକ ତରଙ୍ଗ ଓ କଣିକା ଉଭୟ ଗୁଣ ପ୍ରଦର୍ଶନ କରେ। ଏହାକୁ ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହାଯାଏ। ତେଣୁ ଆଲୋକ ହେଉଛି ଏକ ତରଙ୍ଗ ଏବଂ କଣିକାର ସମ୍ମିଶ୍ରଣ। ବର୍ତ୍ତମାନ ଆସ ପିଲାମାନେ, ଆମେ ପଢ଼ିବା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ବା ଆଲୋକର ପ୍ରତିଫଳନ। ଦେଖ, ଆଲୋକ ପ୍ରତିଫଳନ ବେଳେ ଆପାତନ କୋଣ ଏବଂ ପ୍ରତିଫଳନ କୋଣ ସମାନ ହୋଇଥାଏ। ଆପାତନ ରଶ୍ମି ଓ ପ୍ରତିଫଳିତ ରଶ୍ମି ଓ ଆପାତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଥାଆନ୍ତି। ତେଣୁ କୌଣସି ଚିକଣ ବସ୍ତୁ ଉପରେ ଦେଖ, ଲାଇଟ୍ରେ କେମିତି ପଡ଼ୁଛି। ସେ ଲାଇଟ୍ ଉପରେ, ମିରର ଉପରେ ଲାଇଟ୍ ପଡ଼ିଲା ପରେ ଫେରି ଆସୁଛି ଆଉ ତା ଦ୍ୱାରା ଗୋଟେ କୋଣ ଅଙ୍କନ ହେଉଛି। ଗୋଟେ ମଝିରେ ନର୍ମାଲ ଲାଇଟ୍ ଅଛି, ଯେଉଁ ଲାଇଟ୍କୁ ଦୁଇ କୋଣକୁ ଆମେ ଅଲଗା କରୁଛୁ। ତେଣୁ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ ଆଲୋକ ଯେତେବେଳେ କୌଣସି ଚିକଣ ବସ୍ତୁ ଉପରେ ପଡ଼ୁଛି, ତା ପ୍ରତିଫଳିତ ହୋଇ ଫେରି ଆସୁଛି ଏବଂ ତା ଦ୍ୱାରା ଯେଉଁ କୋଣ ଉତ୍ପନ୍ନ ହେଉଛି, ମଝିରେ ନର୍ମାଲ ଲାଇନ୍ ସହିତ ସେ କୋଣ, ବାଁ ପଟ କୋଣଟି ହେଉଛି ଆପାତନ କୋଣ, ଆଉ ଡାହାଣ ପଟେ ହେଉଛି ପ୍ରତିଫଳିତ କୋଣ। ମାନେ ବର୍ତ୍ତମାନ ଦେଖ, ତିନି ପ୍ରକାର ମିରର ଆମ ପାଖରେ ଅଛି। ଗୋଟିଏ ହେଉଛି ସମତଳ ଦର୍ପଣ ମଝିଟି, ବାଁ ପଟରେ ହେଉଛି ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ। ଯେଉଁ ଦର୍ପଣଟି ପୁରା ପ୍ଲେନ୍, ପୁରା ପୃଷ୍ଠତଳ ତାର ପ୍ଲେନ୍, ତାକୁ ସମତଳ ଦର୍ପଣ। ଯେଉଁଟା ଟିକେ ଗାତୁଆ ହେଇକି ରହିଛି ତାକୁ କନକେଭ୍ ଦର୍ପଣ ଏବଂ ଯେଉଁଟା ଟିକେ ଉଠିକି ରହିଛି ସେଇଟା ହେଉଛି କନଭେକ୍ସ ଦର୍ପଣ। ତମେମାନେ ଦେଖିଲ ପିଲାମାନେ, ଆମେ ଦେଖିବା କିପରି ସମତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହୁଏ। ଦେଖ, ଏଇ ଯଦି ଆମେ ମିରର ଆଗେ ଛିଡ଼ା ହେଉଛେ, ଦେଖିବା ସର୍ବଦା ଆଭାସୀ ସଳଖ। ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ବସ୍ତୁ ଦର୍ପଣ ଠାରୁ ଯେତିକି ଦୂରରେ ଥାଏ, ତାର ପ୍ରତିବିମ୍ବ ଦର୍ପଣର ପଛପଟେ ସେତିକି ଦୂରରେ ସୃଷ୍ଟି ହୁଏ ଏବଂ ଏହି ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୋଇଥାଏ। ବାମ ଡାହାଣ ପଟେ ଏବଂ ଡାହାଣ ବାମ ପଟେ ଦେଖାଯାଏ। ତମେ ଚିତ୍ରରେ ଦେଖିପାରୁଥିବ, ଏ ଝିଅଟି ଦାନ୍ତ ଘଷୁଛି, ବାଁ ହାତରେ ଘଷୁଛି, କିନ୍ତୁ ଡାହାଣ ହାତ ଭଳି ଦେଖାଯାଉଛି ଏବଂ ତାର ପାର୍ଶ୍ୱରେ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ସିଏ ଯେତିକି ଡିଷ୍ଟାନ୍ସ ଦୂରରେ ଛିଡ଼ା ହେଇଛି, ସେତିକି ଡିଷ୍ଟାନ୍ସ ଭିତରେ ତାର ପ୍ରତିଛବିଟି ସୃଷ୍ଟି ହେଇଛି ଏବଂ ପ୍ରତିଛବିଟି ହେଉଛି ଆଭାସୀ ଏବଂ ସଳଖ। ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ସ୍ଫିଅରିକାଲ ମିରର ବା ବର୍ତ୍ତୁଳାକାର ଦର୍ପଣ ବିଷୟରେ ପଢ଼ିବା। ଦେଖ, ଏଇ ଯେଉଁ ମିରର ସବୁ ଲାଗିଛି ଗାଡ଼ି ପାଇଁ, ଗାଡ଼ିରେ ଲାଗିଛି ଏବଂ ଆମର ଟ୍ରାଫିକରେ ଲାଗିଛି, ସେସବୁ ହେଉଛି ବର୍ତ୍ତୁଳାକାର ମିରର। ପିଲାମାନେ, ବର୍ତ୍ତମାନ ଦେଖ, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ୍ କୁହାଯାଏ। ଏହା ପି ଭାବରେ ଲେଖାଯାଇଛି ଏବଂ ତାପରେ ବକ୍ରତାର କେନ୍ଦ୍ର ହେଉଛି ସି। ଦର୍ପଣ ଯେଉଁ ଗୋଲକର ଅଂଶ, ସେହି ଗୋଲକର କେନ୍ଦ୍ରକୁ ସେଣ୍ଟର ଅଫ୍ କର୍ଭାଚର କୁହାଯାଏ। ଏହାକୁ ସିରେ ସୂଚାଯାଇଛି। ସେମିତି ବକ୍ରତାର ବ୍ୟାସାର୍ଦ୍ଧ ଆର୍ ହେଉଛି କ୍ୟାପିଟାଲ ଆର୍। ଗୋଲକର ବ୍ୟାସାର୍ଦ୍ଧକୁ ବକ୍ରତାର ବ୍ୟାସାର୍ଦ୍ଧ କୁହାଯାଏ ବା ରେଡ଼ିୟସ୍ ଅଫ୍ କର୍ଭାଚର କୁହାଯାଏ। ସେମିତି ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ ହେଉଛି ଯେଉଁ ରେଖା ପୋଲ୍ ଏବଂ ସିକୁ ଯୋଗ କରେ, ତାକୁ ବକ୍ରତାର କେନ୍ଦ୍ର ବୋଲି କୁହାଯାଇଛି। ଚିତ୍ରରେ ତମେ ସ୍ପଷ୍ଟ ଭାବରେ ଦେଖିପାରୁଥିବ, ସି ଏଫ୍ ବି ଲେଖା ହେଇଛି, ସେଇଟା ହେଉଛି ଫୋକସ୍। ଚିତ୍ରକୁ ପିଲାମାନେ ଦେଖ। ରଶ୍ମି ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଆଲୋକ ରଶ୍ମି କିପରି ଅବତଳ ଦର୍ପଣରେ ପ୍ରତିଫଳିତ ହେଉଛି ଦେଖିପାରିବା। ଅନନ୍ତ ଦୂରତାରୁ ଆସୁଥିବା ବସ୍ତୁ ଉପରୁ ଆଲୋକ ରଶ୍ମି ପ୍ରତିଫଳିତ ହୋଇ ମିରରର ଆଗରେ କେନ୍ଦ୍ରୀଭୂତ ହୋଇଥାଏ। କେଉଁଠି ହୁଏ ନା ଫୋକସ୍ରେ କେନ୍ଦ୍ରୀଭୂତ ହୁଏ। ସେଠି ଫୋକସ୍ ସୃଷ୍ଟି ହୁଏ ଏବଂ ସେଠି ହିଁ ପ୍ରତିବିମ୍ବ ସୃଷ୍ଟି ହୁଏ। ଠିକ୍ ସେହିପରି ଆଲୋକ ଅନନ୍ତ ଦୂରତାରୁ ଆସି ଉତ୍ତଳ ଦର୍ପଣ ପଡ଼ିଲେ ମଧ୍ୟ ତାର ପଛପଟେ ଫୋକସ୍ରେ କେନ୍ଦ୍ରୀଭୂତ ହୁଏ। ପି ଏବଂ ଏଫ୍ ମଧ୍ୟରେ ଦୂରତାକୁ ଫୋକସ୍ ଦୂରତା କୁହାଯାଏ ବା ଫୋକାଲ ଲେନ୍ଥ କୁହାଯାଏ। ଦେଖିପାରୁଥିବ ପି ଆଉ ଏଫ୍, ଆଉ ତାକୁ ଆମେ ସ୍ମଲ୍ ଏଫ୍ ଅକ୍ଷର ଦ୍ୱାରା ଲେଖିଥାଉ। ତେଣୁ ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଆମେ ଏମ୍ ଏନ୍ କହିଥାଉ ବା ଆପରେଚର କୁହାଯାଏ। ସେମିତି ଆଉ ଗୋଟେ ସୂତ୍ର ଆମେ ଜାଣିବା ଦରକାର, R is equal to 2F। କାହିଁକି ନା ଦେଖ, ସି ଆଉ ପି ମଧ୍ୟରେ ଡିଷ୍ଟାନ୍ସ ହେଉଛି R, R is equal to 2F focal length. F ରୁ ପି ପର୍ଯ୍ୟନ୍ତ ହେଉଛି ସ୍ମଲ୍ ଏଫ୍, ତେଣୁ R is equal to 2F। ପିଲାମାନେ, ଏବେ ଦେଖ, ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ କିପରି ଗଠିତ ହୋଇଥାଏ। ପିକ୍ଚରରେ ତୁମକୁ ଦେଖାହେଉଛି କେମିତି। ଦେଖ, ଅନନ୍ତ ଦୂରତା ରହିଲେ କେମିତି ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ, ବାସ୍ତବ ଓଲଟା। ସି ଠାରୁ ଦୂରରେ ରହିଲେ ବାସ୍ତବ ଓଲଟା ଏବଂ ସି ଠାରୁ ରହିଲେ କିନ୍ତୁ ବାସ୍ତବ ଓଲଟା ସମାନ ଆକାରର। ସି ଆଉ ଏଫ୍ ମଧ୍ୟରେ ରହିଲେ ବାସ୍ତବ ଓଲଟା। ଏଫ୍ ଠାରେ ରହିଲେ ପ୍ରତିବିମ୍ବଟି ଅନନ୍ତ ଦୂରତାରେ ସୃଷ୍ଟି ହେବ ଏବଂ ବାସ୍ତବ ଏବଂ ଓଲଟା। ପି ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିଲେ ଦର୍ପଣ ପଛପଟେ ପରିବର୍ଦ୍ଧିତ ଓ ଆଭାସୀ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ। ଏଇ ଚିତ୍ରରୁ ତୁମେମାନେ ଜାଣିପାରୁଥିବ। ବର୍ତ୍ତମାନ ପିଲାମାନେ ଦେଖ, ଏବେ ଆମେ ଦେଖିବା ଆଲୋକ ରଶ୍ମି କେମିତି ବିଭିନ୍ନ ଦିଗରେ ଆସୁଛି ଆଉ କେମିତି ପ୍ରତିଫଳିତ ହେଉଛି। ପ୍ରଥମେ ଚିତ୍ର ଦେଖ, ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହିତ ସମାନ୍ତର ହେଲେ ପ୍ରତିଫଳିତ ରଶ୍ମି ଏଫ୍ ଦେଇ ଯାଏ। ସେକେଣ୍ଡ ଚିତ୍ରଟି ଦେଖ, ଆଲୋକ ରଶ୍ମି ଏଫ୍ ଦେଇ ଗତି କଲେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ତୃତୀୟରେ, ଆଲୋକ ରଶ୍ମି କେନ୍ଦ୍ର ଦେଇ ଗତି କଲେ ଯେଉଁ ପଥରେ ଯାଏ ସେହି ପଥରେ ଫେରିଆସେ। ଏବଂ ଚତୁର୍ଥରେ, ଆଲୋକ ରଶ୍ମି ତିର୍ଯ୍ୟକ ଭାବରେ ଗଲେ ତା ଉପରେ ଯେଉଁଠି ପଡ଼େ, ତାହା ପୋଲ ଉପରେ ପଡ଼ିଲେ ତାହା ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୁଏ। ତେଣୁ ବର୍ତ୍ତମାନ ତୁମେ ଚିତ୍ରରେ ପିଲାମାନେ ଦେଖିପାରୁଥିବ କେମିତି ପୋଲ ଉପରେ ପଡ଼ିକି ସେ ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୋଇ ପୁଣି
ଆସୁଛି ଏବଂ କୋଣ ଅଙ୍କନ କରୁଛି। ଏବେ ପିଲାମାନେ, ଆମେ ଦେଖିବା ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି, ତାର ଅବସ୍ଥିତି କିପରି ହୋଇଥାଏ। ପ୍ରଥମେ ଦେଖ, ଅନନ୍ତ ଦୂରତାରୁ ଯଦି ଦର୍ପଣ ଉପରେ ଆମର ଆସୁଛି ଆଲୋକ, ତାହେଲେ ଦର୍ପଣ ପଛପଟେ ଫୋକସ୍ ବିନ୍ଦୁଠାରେ ଏହା ପ୍ରତିବିମ୍ବ ସୃଷ୍ଟି ହେଉଛି ଆଉ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହିଁ ସୃଷ୍ଟି ହେଉଛି, ଦେଖିପାରୁଥିବ ଚିତ୍ରରେ। ତାପରେ ଆଉ ଗୋଟେ ହେଉଛି, ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ଯଦି ଅବଜେକ୍ଟଟି ଅଛି, ବସ୍ତୁଟି ଅଛି, ତାହେଲେ ପ୍ରତିବିମ୍ବଟି ଦର୍ପଣ ପଛପଟେ ସୃଷ୍ଟି ହେଉଛି ଏବଂ କ୍ଷୁଦ୍ର, ବହୁତ କ୍ଷୁଦ୍ର ସୃଷ୍ଟି ହେଉଛି। ଦୁଇଟି ଯାକ କ୍ଷେତ୍ରରେ ପ୍ରତିବିମ୍ବଟି ଆଭାସୀ ଏବଂ ସଳଖ ହୋଇଥାଏ। ତାପରେ ଆସ ଦେଖିବା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ କେତେକ ସଂକେତ। ପ୍ରଥମେ ଦେଖ, ଯଦି ସେଇଟା କାର୍ଟେସିଆନ ସଂକେତ ପ୍ରଥା କୁହାଯାଏ। ଯଦି ଆମେ ବସ୍ତୁଟିକୁ ସବୁବେଳେ ଦର୍ପଣର ବାମ ପାର୍ଶ୍ୱରେ ରଖିବା, ପୋଲ୍ ଠାରୁ ଦୂରତା ମପାଯାଏ, ବସ୍ତୁଟି ପୋଲ୍ ଠାରୁ କେତେ ଦୂରରେ ରହିଛି। ତାପରେ ଆଉ କେତେ ଗୁଡ଼ିଏ ଜିନିଷ ଦେଖିବା। ଡାହାଣ ଆଡ଼କୁ ଦୂରତ୍ୱ ଯଦି ମାପିବା, ତାହେଲେ ପ୍ଲସ୍ ଏକ୍ସ ଅକ୍ଷ ବୋଲି କୁହାଯାଏ। ଚିତ୍ରରେ ତୁମେ ଦେଖ, ଏବଂ ସେଇଟା ହେଉଛି ପଜିଟିଭ ଅଙ୍କ ଭାବରେ ନିଆଯାଏ। ବାମ ଆଡ଼କୁ ଯଦି ମାପିବା, ତାହେଲେ ମାଇନସ୍ ଏକ୍ସ ଅକ୍ଷ ବୋଲି ନିଆଯିବ ଏବଂ ଏହା ନେଗେଟିଭ ଅଙ୍କ ଭାବରେ ମପାଯିବ। ସେମିତି ପ୍ରମୁଖ ଅକ୍ଷର ମଝିରେ ଦେଖୁଛ ପ୍ରମୁଖ ଅକ୍ଷ, ମେନ୍ ଅକ୍ଷ, ତାର ଉପରକୁ ଯଦି ଆମେ ତାର ଉଚ୍ଚତା ମାପିବା, ତାହେଲେ ପ୍ଲସ୍ ୱାଇ ଏବଂ ତଳକୁ ଯଦି ମାପିବା ମାଇନସ୍ ୱାଇ। ତା ଅର୍ଥ ଉପରକୁ ମାପିଲେ ପଜିଟିଭ ଅଙ୍କ ଏବଂ ତଳକୁ ମାପିଲେ ନେଗେଟିଭ ଅଙ୍କ, ମାଇନସ୍ ନମ୍ବର ଆଉ ପ୍ଲସ୍ ନମ୍ବରରେ ଆମେ ମାପିବା। ଏଇ ସଂକେତ ପ୍ରଥା ବ୍ୟବହାର କରିକି ଆମେ ବହୁତ ଗାଣିତିକ ସମସ୍ୟା ମଧ୍ୟ ସମାଧାନ କରିପାରିବା। ତା ସହିତ ଆମେ ଦର୍ପଣର ସୂତ୍ର ମଧ୍ୟ ପାଇପାରିବା। ପିଲାମାନେ, ଆମେ ତ ଦର୍ପଣ ବିଷୟରେ ସବୁ ଜାଣିଲେ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ବର୍ତ୍ତମାନ ଅବତଳ ଦର୍ପଣର ବ୍ୟବହାର ଦେଖିବା। ଦେଖ, ଆମେ ଅବତଳ ଦର୍ପଣକୁ ଟର୍ଚ୍ଚ ପାଇଁ ବ୍ୟବହାର କରୁ, ଲାଇଟ୍ଟା କେନ୍ଦ୍ରୀଭୂତ ହେଇକି କେମିତି ବେଶୀ ଦୂର ପର୍ଯ୍ୟନ୍ତ ପଡ଼ିବ। ସର୍ଚ୍ଚ ଲାଇଟ୍ ଯେମିତି ଖଣିରେ ସବୁ ହେଡ଼ଲାଇଟ୍ ଲଗାନ୍ତି, ସେଠି ବ୍ୟବହାର କରାଯାଏ। ଦେଖ ପିଲାମାନେ, ସେମିତି ସେଲୁନରେ ମଧ୍ୟ ଦାଢ଼ିଟା ବଡ଼ ଆକାରରେ ଦେଖାଯିବ ବୋଲି ବ୍ୟବହାର କରାଯାଏ। ତାପରେ ଦାନ୍ତ ଡାକ୍ତରମାନେ ତାଙ୍କର ଦାନ୍ତଟା ବଡ଼ କରି ଦେଖିବା ପାଇଁ ବା ଚିକିତ୍ସା ପାଇଁ ମଧ୍ୟ ବ୍ୟବହାର କରନ୍ତି। ଏବଂ ତାପରେ ତୁମେ ଦେଖିଥିବ, ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ମଧ୍ୟ ବଡ଼ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଇଥାଏ। ଚିତ୍ର ତୁମେମାନେ ଦେଖୁଥିବ, କେତେ ବଡ଼ ବଡ଼ ସବୁ ସୋଲାର ସେଲ୍ ପାଇଁ ବା ସୌର ଶକ୍ତି ପାଇଁ ଗୋଟେ ପ୍ରତିଫଳନ କରିବା ପାଇଁ ମିରରଟେ ଦରକାର। ତେଣୁ ସେଇ ଅବତଳ ଦର୍ପଣ ବ୍ୟବହାର କରାଯାଏ। ତାପରେ ଦେଖ, ଆମର ଉତ୍ତଳ ଦର୍ପଣର କ'ଣ ବ୍ୟବହାର ଅଛି? ଉତ୍ତଳ ଦର୍ପଣ ମେନଲି ଗାଡ଼ିରେ ଗଛ ଦେଖିବା ପାଇଁ ବା ଉତ୍ତଳ ଦର୍ପଣ ଲଗେଇଲେ ପଛପଟ କେତେ ଦୂରରେ ଗାଡ଼ି ଅଛି ଜାଣିପାରିବା। ତେଣୁ ଏଥିରୁ ଉତ୍ତଳ ଦର୍ପଣ ଆମର ମେନଲି ଗାଡ଼ିମାନଙ୍କରେ ଲଗାଯାଏ ଆଉ ବିଭିନ୍ନ ଟ୍ରାଫିକ୍ ଜାଗାରେ ମଧ୍ୟ ଲଗାଯାଏ। ତୁମେମାନେ ଦେଖିପାରୁଥିବ କେମିତି ବ୍ୟବହାର କରାଯାଉଛି।
ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବନି। Thank you.